ଚାଉଳ ମିଲରୁ ନିର୍ଗତ ହେଉଥିବା ଚଷୁ ଯୋଗୁଁ ଜନସାଧାରଣ ଅସନ୍ତୋଷ ଭଳି ଖବର ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକରେ। ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ଏମ୍ କେ ରାଇ ଗ୍ରାମପଞ୍ଚାୟତ ସ୍ଥିତ ଚାନ୍ଦିଲିଗୁଡା ଛକଠାରେ ଥିବା ଚାଉଳ ମିଲରୁ ନିର୍ଗତ ଚଷୁ ଉଡ଼ି ରାସ୍ତାରେ ଯିବା ଆସିବା ଓ ଗାଁ ଲୋକଙ୍କ ଦେହରେ ଓ ଆଖିରେ ପଡୁଥିବା ଯୋଗୁଁ ଲୋକେ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ମିଲରୁ ନିର୍ଗତ ଚଷୁ ଯୋଗୁଁ ଆଖି ଓ ଦେହରେ ପଡ଼ି ଚର୍ମରୋଗ ହେଉଥିବା ଚାନ୍ଦିଲିଗୁଡ଼ା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୂଚନା ଥାଉ କି ଚାନ୍ଦିଲିଗୁଡ଼ା ଛକ ନିକଟରେ ଦୁଇଟି ଚାଉଳ ମିଲ୍ ରହିଥିବା ବେଳେ ଏହି ମିଲ୍ ରାସ୍ତା ଓ ଗାଁର ଅତି ନିକଟରେ ଅବସ୍ଥିତ। ତେବେ ମିଲ୍ ଚାଲୁ ହେଲେ ଚଷୁ ସବୁ ଆଖି, ନାକ ଓ କାନ ଓ ଦେହରେ ଲାଗି ଚର୍ମ ରୋଗ ହେଉଛି। ତେଣୁ ଏହାର କୌଣସି ପ୍ରକାର ସ୍ଥାୟୀ ବ୍ୟବସ୍ଥା କରିବା ନିମନ୍ତେ ଗ୍ରାମବାସୀ ଦାବି କରିଛନ୍ତି।